ଆଜି ରାଜ୍ୟରେ 3219 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1931 ଜଣ ସଂକ୍ରମିତ ଥିବାବେଳେ 1228 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 1,09,780ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 731 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 400 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117 ଜଣ, କେନ୍ଦୁଝରରୁ 102 ଜଣ, କୋରାପୁଟରୁ 90, କେନ୍ଦ୍ରାପଡ଼ାରୁ 57, ଢେଙ୍କାନାଳରୁ 37, ସମ୍ବଲପୁରରୁ 78, ନୂଆପଡ଼ାରୁ 49, ସୁନ୍ଦରଗଡ଼ରୁ 60, ସୋନପୁରରୁ 26, ନୟାଗଡ଼ରୁ 62, କଳାହାଣ୍ଡିରୁ 37, ଜଗତସିଂହପୁରରୁ 60, ଗଜପତିରୁ 27, ଅନୁଗୁଳରୁ 66, ଭଦ୍ରକରୁ 87, ବଲାଙ୍ଗୀରରୁ 10, ବୌଦ୍ଧରୁ 36, କନ୍ଧମାଳରୁ 32 ଜଣ, ମାଲକାନଗିରିରୁ 13, ନବରଙ୍ଗପୁରରୁ 55, ରାୟଗଡ଼ାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 80,770 ଜଣ ସୁସ୍ଥ ହୋଇଥିବା ବେଳେ 28,443 ସକ୍ରିୟ ସଂକ୍ରମିତ ରହିଛନ୍ତି। ତେବେ ଆଜିର ମୃତ୍ୟୁ ସଂଖ୍ୟା ଉପରେ ଯଦି ନଜର ପକାଇବା, ତାହେଲେ ରାଜ୍ୟରେ 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 514ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ଭୁବନେଶ୍ୱରରୁ 2 ଜଣ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ପୁରୀ, ଜଗତସିଂହପୁର, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 51,245 କରୋନା ନମୁନା ପରୀକ୍ଷା କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ 43,476 ଜଣଙ୍କର ହୋଇଥିବା ବେଳେ RTPCR test 7685 ଜଣଙ୍କର କରାଯାଇଛି। ଗଞ୍ଜାମରେ ସର୍ବାଧିକ 9426 ନମୁନା ପରୀକ୍ଷା କରାଯାଇଛି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 731 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,159ରେ ପହଞ୍ଚିଛି। 6629 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 11,451 ଜଣ ଏଯାଏ ସୁସ୍ଥ ହୋଇଛନ୍ତି। ଆଜି ଖୋର୍ଦ୍ଧାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଯାଏ 69 ଜଣଙ୍କର ଖୋର୍ଦ୍ଧାରେ କରୋନାରେ ମୃତ୍ୟୁ ହେଲାଣି। ସେହିପରି କଟକରେ ବି କିଛି ଦିନ ହେଲା ଦୈନିକ ସଂକ୍ରମଣ ସଂଖ୍ୟା 200 ବା 300 ଉପରେ ରହୁଛି। ଆଜି 400 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8994ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3505 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 5453 ଜଣ ଏଯାଏ ସୁସ୍ଥ ହୋଇଛନ୍ତି। ସେହିପରି କଟକରେ କରୋନାରେ ଏଯାଏ 32 ଜଣଙ୍କର ମୃତ୍ୟୁ ହେଲାଣି। ରାୟଗଡ଼ା ଜିଲ୍ଲାରେ କରୋନା କାୟା ବିସ୍ତାର କରିବା ସହିତ କରୋନା ଜନିତ ମୃତ୍ୟୁ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ସରକାରୀ ହିସାବରେ 27ରେ ପହଞ୍ଚିଥିବା ବେଳେ ମୁନିଗୁଡ଼ାରେ ଏହାର ପରିମାଣ ଅଧିକ ରହିଛି। ତେବେ ମୁନିଗୁଡ଼ାରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ବାପା ଭାଇ କରୋନାରେ ମୃତ୍ୟୁ ହେବାର ଅଭିଯୋଗ ହେବା ପରେ ମୁନିଗୁଡ଼ାରେ ଭୟର ବାତାବରଣ ଖେଳିଯାଇଛି। ସଂକ୍ରମଣକୁ ନଜରରେ ରଖି ମୁନିଗୁଡ଼ା ସହର ମୁଖ୍ୟ ରାସ୍ତା, ବସ୍ଷ୍ଟାଣ୍ଡ ଆଉ ମୃତକଙ୍କ ଘରକୁ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି। ପ୍ଲାଜମାଦାତାଙ୍କୁ ଜିଲ୍ଲା ପ୍ରଶାସନ, ରାଉରକେଲା ଚାମ୍ବର ଅଫ୍ କମର୍ସ ଆଉ ଲାୟନ୍ସ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲାଜମା ଦାନ କରିଥିବା ମୋଟ 35 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉଦିତନଗର ସ୍ଥିତ ITDA ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପ୍ଲାଜମା ଦାତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅଧିକରୁ ଅଧିକ ପ୍ଲାଜମା ଦାନ ପାଇଁ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କୁ ଅନୁରୋଧ କରିଛନ୍ତି। ସେଭଳି ସମ୍ବର୍ଦ୍ଧିତ ହୋଇଥିବା ପ୍ଲାଜମା ଦାତା ମଧ୍ୟ ନିଜକୁ ଗର୍ବିତ ବୋଲି ମତବ୍ୟକ୍ତ କରିବା ସହିତ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
ସେପାରେଟଲି ତିନିଟା ମୋବାଇଲ ଟିମ୍ ଆମେ ରଖୁଛୁ ପ୍ଲାଜମା ଡୋନେସନ୍ ପାଇଁ। ଘର ଘରକୁ ସେମାନେ ଯାଉଛନ୍ତି, ଆମର ଅଫିସର ମାନେ ଆଣ୍ଡ ଷ୍ଟାଫ୍ ମାନେ, କି ଯେଉଁମାନେ ପଜିଟିଭରୁ ହେଇକି ରିକଭରି ହେଲା ପରେ ତାଙ୍କୁ କେମିତି ଏନକରେଜ୍ କରିବା, କେମିତି ଆମେ ତାଙ୍କୁ ଇଏ ଆମକୁ ପ୍ଲାଜମା ଡୋନେସନ୍ ଦେବାକୁ और କେମିତି ନା ଡରିକି ଷ୍ଟିଗ୍ମା ଭଳିଆ କିଛି ନା କରିକି କେମିତି କରିବା।
ମୁଁ ଏ ପ୍ଲାଜମା ଡୋନେଟ୍ କରିକି ସାର୍ ବହୁତ ଖୁସିରେ ଅଛି, କାହିଁକିନା ମୋର ପ୍ଲାଜମା ଡୋନେଟ୍ ଯୋଗୁଁ ଦୁଇ ଜଣଙ୍କର ଜୀବନ ବଞ୍ଚେଇ ହେଇପାରିବ, ତ ମୁଁ ଭାରି ଖୁସି ଅଛି।
ଦେଶରେ ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ 78,357 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦିନକରେ 1045 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37,69,524କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,01,282 ରହିଛି। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଲେଣି 29,01,909 ଜଣ। 1045 ଜଣଙ୍କ ମୃତ୍ୟୁ ସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 66,333ରେ ପହଞ୍ଚିଯାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗୋଆ ମୁଖ୍ୟମନ୍ତ୍ରୀ ହେଲେ କରୋନା ସଂକ୍ରମିତ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କ ଦେହରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ନଥିବା ବେଳେ ସେ ଘରୋଇ ସଙ୍ଗରୋଧରେ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସମସ୍ତଙ୍କୁ ସାବଧାନ ରହିବାକୁ ବି ପରାମର୍ଶ ଦେଇଛନ୍ତି।
କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପୁଅ ତଥା ନଏଡାର ବିଧାୟକ ପଙ୍କଜ ସିଂ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖିବାରୁ ସେ ପରୀକ୍ଷା କରାଇଥିଲେ, ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କହିଛନ୍ତି। ଏଥିସହିତ ଗତ କିଛି ଦିନ ହେବ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଦୟାକରି ନିଜକୁ ସଙ୍ଗରୋଧ କରନ୍ତୁ ଏବଂ କରୋନା ପରୀକ୍ଷା କରାଇ ନିଅନ୍ତୁ ବୋଲି ସେ କହିଛନ୍ତି। ଦେଶର କରୋନା ସ୍ଥିତି ପରେ ଏବେ ନଜର ପକାଇବା ବିଶ୍ୱରେ କରୋନାର ପରିସ୍ଥିତି କ'ଣ ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,59,25,495ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,61,667ରେ ପହଞ୍ଚିଛି। ସାରା ବିଶ୍ୱରେ 1,82,09,744 ଜଣ ସୁସ୍ଥ ହୋଇଛନ୍ତି। ଏବେ 68,54,084ଟି ସକ୍ରିୟ ମାମଲା ଅଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 62,57,938 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 34,97,431 ଜଣ ସୁସ୍ଥ ହୋଇଥିବା ବେଳେ 25,71,605ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,88,736 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 39,52,790 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,22,681 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 31,69,096 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,71,013ଟି ସକ୍ରିୟ ମାମଲା ରହିଛି। ଏ ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ।